ଜାଣିଛ, 2-3 ଦିନ ଧରି ବର୍ଷା ଯେଉଁଭଳି ହେଉଛି କାମାକ୍ଷାନଗର, ମୁଁ ଦୁଃଖ ପ୍ରକାଶ କରୁଛି। ବିଗତ ଦିନର କାରଣରୁ ଆଜି ସେମାନଙ୍କ ପାଇଁ ଗୋଟେ କିଛି ପରମାନେଣ୍ଟ ବ୍ୟବସ୍ଥା ହେଇପାରିନାହିଁ, ଯାହାଦ୍ୱାରା କି ପ୍ରତ୍ୟେକ ଘରେ ସବୁ ପାଣି ପଶୁଛି। ଆପଣମାନେ ବି ସେଥିରେ ଦେଖେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ସରକାର ସେଥିରେ ଚିନ୍ତା କରୁଛନ୍ତି ଆଉ ଯେ କିଭଳି ଭାବରେ ଯେଉଁ ଆଗାମୀ ବର୍ଷା ଦିନର ଆରମ୍ଭ ହେଇନି, ଆଗକୁ ଆହୁରି ଭୟାନକ ପରିସ୍ଥିତି ହେବ, ତାକୁ ଆମେ କିଭଳି ଭାବରେ ସଜାଗ ରହିବା ଆଉ କିଭଳି ଭାବରେ ଏମାନଙ୍କର ଆଜି ଯେଉଁ ତୁରନ୍ତ ହେଇଛି, ଆମେ ଆଜି ତତ୍କ୍ଷଣାତ ତହସିଲଦାରଙ୍କୁ କହି ଯେତେ ଜଣଙ୍କର ଲୋକଙ୍କର ଆଜି ଜରିର ଆବଶ୍ୟକତା ଅଛି, ଆମେ ଆଜି ଦେବାକୁ ଇଚ୍ଛା ପ୍ରକାଶ କରୁଛୁ। କେତେ ଅଛି ତାର ଷ୍ଟକ୍ ଜାଣି, ଯାହା ନିହାତି ଦରକାର ତାକୁ ଆମେ ମଗେଇକି ଦେବୁ। ଏବଂ ଇଏ ତ ଗୋଟେ ପରମାନେଣ୍ଟ ଜିନିଷ ନୁହେଁ, କିନ୍ତୁ କିଭଳି ଭାବରେ ଆଗାମୀ ଦିନରେ ଯେଉଁ ବର୍ଷା ଆରମ୍ଭ ହେବ, ବନ୍ୟା ହେବ, ଯାହା ବି ହେବ, ଝଡ଼ ତୋଫାନ ହେବ, କିଭଳି ଭାବରେ କାମାକ୍ଷାନଗର ଯେଉଁ ଗରିବ ଲୋକ, ବିଶେଷ ଭାବେ ଯେଉଁମାନେ ଘର ପାଇନାହାନ୍ତି, ସେମାନେ କିଭଳି ଭାବେ ଜରିଟା କେବଳ ସମ୍ଭବ ନୁହେଁ, ସେମାନଙ୍କର ସୁବିଧା ହେବା ପାଇଁ ଆମେ କିଭଳି ଭାବରେ ଚିନ୍ତା କରିବା, ତାଙ୍କୁ ଯଦି ପରମାନେଣ୍ଟ ତାଙ୍କ ପାଇଁ ଗୋଟେ ସୁବିଧା ହେଇପାରିବ, ସେଥିପାଇଁ ଆମେ ସରକାର ଚିନ୍ତା କରୁଛୁ।